ଆଡ଼ୁ ଖୋଜି ଖୋଜି କଚାଡ଼ିବି, କଚାଡ଼ିବି, କଚାଡ଼ିବି। ଭଲ ପାଏ ରେ ପାଏ ରେ ଖରା ତତେ ତେରେ ଜାଣେ ନା ମୁଁ କାହିଁ ଜାଣେ ନା। ଖରାକୁ କେବେ ବି ଲୋଭ କରିବିନି ଲୋ ମା। ଆଲୋ ମା, ଥକିଗଲି ଲୋ। କେମିତି ଅଛନ୍ତି ଆପଣମାନେ? ସମସ୍ତଙ୍କୁ ମୋ ନମସ୍କାର। ମୁଁ କିନ୍ତୁ ଆଜି ବହୁତ ବ୍ୟସ୍ତ ଅଛି, କାହିଁକିନା ସକାଳ ସମୟ, ଆଉ ସକାଳ ମାନେ 10ଟା ପାଖାପାଖି ହେବ। ଆଉ ବାପ ପୁଅ ତାଙ୍କର ଖାଇ ଖୁଆଇକି ବାହାରି ଗଲେଣି। ଦେଖିଲା ବେଳକୁ ଏତେ ଖରା ହେଇଛି, ନାନୀ ବି କାମ କରିକି ବାହାରି ଗଲେ। ଭାବିଲି ଖରା ହେଇଛି ମାନେ ମୁଁ ଟିକେ ଖରାର ଲୋଭୀ। ମାନେ ପ୍ରାୟତଃ ଲୋକ ଆପଣମାନେ ସମସ୍ତେ ବି ଏଗ୍ରି କରିବେ ଯେ ଖରା ହେଲେ ଘରର ସ୍ତ୍ରୀ ଲୋକ ବହୁତ ଖୁସି ହେଇଯାଆନ୍ତି, କାହିଁକିନା ସବୁ ଲୁଗାପଟା ସଫାସଫି ଶୁଖେଇବା ପ୍ରୋବ୍ଲେମଟା ନଥାଏ। ତେଣୁ ମୁଁ ଯେତେ ସବୁ ମୋ ଗରମ ପୋଷାକ ସବୁ ଥିଲା, ସ୍ୱେଟର୍, ମଫଲର୍ ଯାହା ସବୁ, ମୁଁ ତାକୁ ସବୁ କାଢ଼ିକି ରଖିକି ଘର ସବୁ ଖରକା ଖରକି କରିବି, ତାକୁ ନେଇ ସବୁ ମାଡ଼ିବି, ପୁଣି ତା ଭିତରେ ରୋଷେଇବାସ କରିବି। ଆଉ ଏଗୁଡ଼ା ସବୁ ରଖି ରୁଖା ଦେଇକି ଯିବି, ରୋଷେଇବାସ କରିବି। ଏଠି ରୋଷେଇବାସ କରିବା ଭିତରେ ଭାତ ବସେଇ ଦେଇଛି। ମାତ୍ର 2ଟା ତରକାରୀ କରିବି। ଗୋଟେ ହେଲା ବିଲାତି ଆଳୁ ବାଇଗଣ ଫୁଲକୋବି ସୋରିଷ ଦେଇକି ଝୋଳ କରିବି, ଆଉ ଭଣ୍ଡା ପତୁଆ କରିବି, ଆଉ କିଛି କରିବିନି। ଆଉ ତ ଅଛି ମୋର ଖଟା, କ'ଣ ନା କ'ଣ ସେଟା ଭୁଲି ବି ଯାଉଛି, ସେ ଖଟା ଧଣିଆ ପତ୍ର ଚଟୁଣି ଅଛି। ତେଣୁ ମୁଁ ଆଉ କିଛି କରିବିନି। ଆପଣମାନଙ୍କ ସହିତ କ'ଣ ସେଇଗୁଡ଼ା ସବୁ ସେୟାର କରିବି। ଆଜି କିଛି ରୋଷେଇ ନାହିଁ, ସେୟାର କଲିନି। ସେଇଥିପାଇଁ ବହୁତ ବ୍ୟସ୍ତତା ଭିତରେ ମୁଁ ସବୁ ରନ୍ଧାବଢ଼ା କରିଛି। ତା ଭିତରେ ଖରକା ଫୁରକା ବି ଚାଲିଛି, ତା ଭିତରେ ରୋଷେଇବାସ ବି ଚାଲିଛି, ଲୁଗାପଟା ବି ଛାତ୍ର ନେଇକି ରଖା ବି ଚାଲିଛି। ମାନେ ସବୁବେଳେ କର୍ମବ୍ୟସ୍ତ ମୁଁ ଅଛି। ଆଉ ମୋ ବ୍ଲଗ୍ରେ ଥାଆନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ବିଲାତି ଆଳୁ ଫୁଲକୋବି ବାଇଗଣ ଯେଉଁ ସୋରିଷ ଦେଇକି ଝୋଳ କରିଛି, ସେଇଥିରେ ବିଲାତି ବି ପକାଇ ଦେଇଛି, କାହିଁକିନା ଶୀଘ୍ର ଶୀଘ୍ର ଭିତରେ ପୁଣି ମସଲାରେ ତାକୁ ସିଝେଇବି, ଅଲଗା ଅଲଗା ବିଲାତି ଛୁଙ୍କିବି, ସେଥିପାଇଁ ବିଲାତି ପକାଇ ଦେଇ ଶୀଘ୍ର ଶୀଘ୍ର। ଏମିତି ବି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଶୀଘ୍ର ହେଇଯିବ। ବିଲାତି ସବୁ ସିଝିକି ରହିଛି। ତାପରେ ଏଠି ଝୋଳ କରିସାରିଲା ପରେ ଭଣ୍ଡା ପତୁଆ କରିବି। ଭଣ୍ଡା ପତୁଆ ଆପଣମାନଙ୍କ ସହିତ ସେୟାର କିଛି କରିନି। ତାପରେ ପୁଣି ଖରକା ଫୁରକା କରିବି, କାହିଁକିନା ନାନୀ ଥରେ ଖରକିକି ବାହାରି ଯାଆନ୍ତି, କିନ୍ତୁ ପୁଣି ବାପ ପୁଅ ଖାଇ ପିଇକି ବାହାରି ଗଲା ପରେ ପାଖି ବି ଚଲାଚୁଲି କରେ, ଅପରିଷ୍କାର ହେଇଯାଏ। ତେଣୁ ମୁଁ ଆଉ ଥରେ ତାକୁ ଡବଲ୍ ଖରକେ। ବାଲକୁନି ପାଖରୁ ଆରମ୍ଭ କରିବି, ମୋ ବେଡ଼ରୁମ୍, ତାପରେ ବଙ୍ଗଳା କରିକି ସବୁ ଖରକା ଫୁରକା ସବୁ ସାରିଦେବି। ଲୁଗାପଟା ଗୁଡ଼ାକ ସବୁ ଛାତରେ ନେଇକି ଯିବି। ଆଉ ସ୍ତ୍ରୀ ଲୋକର ତ କାମ ଏଇଆ। ମୋର ତ ସକାଳେ ମାନେ ଆପଣ ବିଶ୍ୱାସ କରିବେ, ନାକ ପୋଛି ତ ମୋତେ ବେଳ ହୁଏନି। ଏପଟେ ପୂଜା କରିବି ନା ସେପଟେ ଖରକିବି ନା ଇଏ ଖାଇବ, ମୋ ପ୍ୟାଣ୍ଟ ସାର୍ଟ ଦେ। ମୁଁ କେହି ମାନେ କେବେ ବି ମର୍ଣ୍ଣିଂ ୱାକ୍ଟା ମୁଁ ଆପଣମାନଙ୍କ ସହିତ ବ୍ଲଗ୍ରେ ଦେଖେଇବି, ନିଶ୍ଚିତ ସେୟାର କରିବି ଭାବୁଛି। ତ ସେୟାର କରିବା ପାଇଁ ବି ଟାଇମ୍ ନାହିଁ। ଦେଖନ୍ତୁ, ଗୋଟେ ଏମିତି କାମ କରୁଥିବୁ, କାମ କରୁଥିବୁ, କିନ୍ତୁ ଭିଡ଼ିଓ କରିକି କାମ କଲେ ନା ବହୁତ ଟାଇମ୍ ନିଏ। ଯେଉଁମାନେ ବ୍ଲଗର୍ ସେମାନେ ହିଁ ବୁଝିପାରିବେ ଯେ ଭିଡ଼ିଓ କରିକି କାମ କରିବା, ଯେଉଁଠି ଖାଲି କାମ କରିବେ ଆପଣମାନଙ୍କୁ ଯେଉଁଠି ଘଣ୍ଟେ ଲାଗିବ, କିନ୍ତୁ ଆପଣ ଯଦି ଭିଡ଼ିଓ କରି କରି କାମ କରିବେ, ସେଇଠି ଆପଣଙ୍କୁ ନିଶ୍ଚିତ ଭାବରେ 2 ଘଣ୍ଟା ସମୟ ଲାଗିବ। କାହିଁକି ନା କ୍ୟାମେରା ଏପଟେ କର, କ୍ୟାମେରା ସେପଟେ କର, କ୍ୟାମେରା ସେପଟେ କର। ଆପଣମାନଙ୍କୁ ଲାଗୁଥିବ ଏଠି ତ ଘର ତ ଅପରିଷ୍କାର ନାହିଁ, କ'ଣ କରୁଛି, ଟାଇଲ୍ସରେ ଜଣାପଡ଼ୁନି, କିନ୍ତୁ ବେଶୀ ତ ନାହିଁ। ନାନୀ ତ ଖରକି ଖୁରକାକି ଯାଇଥିଲେ, ତଥାପି ଯାହା ଅଳ୍ପ ସ୍ୱଳ୍ପ ପାଦ ଧୂଳି ପଡ଼ିଛି ସେଗୁଡ଼ା ଖରକି ଖୁରକା ଦେବି, କାହିଁକିନା କାମ ସରିଯିବ। ମୋତେ ଟିକେ 4ଟା ବେଳେ ଖାଲି ଠିକା ଠିକା ଏମିତି ଝାଡ଼ୁ ମାରି ଦେଇତେ ଭଲ ଲାଗେ। ଦିନରେ କାମ ସାରିଦେଲୁ, ବାସ୍, ଖାଅ ପିଅ ଶୁଅ ଯାହା କର। ଲାଇଟ୍ ଅଫ୍ କରିଦେଲେ କବାଟ ମାରିଦେବି, କାହିଁକିନା ଗରମ ଦିନ ଆସିଗଲାଣି, ଆପଣମାନେ ତ ଜାଣନ୍ତି। ଆଉ ମୁଁ ମାନେ ଶୀତ ଘରଟା ଟିକେ ଥଣ୍ଡା ଥଣ୍ଡା ଲାଗିବା ପାଇଁ ମୁଁ କବାଟ ଝରକା ସବୁ ଲଗେଇ ଦେଇକି ପର୍ଦ୍ଦା ଟାଣିଦେଲି। ଏଟା ବଙ୍ଗଳା ଖରକୁଛି। ବଙ୍ଗଳା ଖରକି ଖୁରକା ଦେଇକି ତାର ଯେଉଁ ପର୍ଦ୍ଦା ଫର୍ଦ୍ଦା ସବୁ ଟାଣିଦେବି। ତା ଭିତରେ ବାପା ମାଆଙ୍କୁ ଖାଇତେ ପିଇତେ ଦେଇକି ତାପରେ ଯିବି ଲୁଗାପଟା କାଚିବା ପାଇଁ, କାହିଁକିନା ଖରା ପଳେଇ ଯାଉଛୁ। ଯେତେ ଖରା ପଳାଉଛି ମୋ ମନ ଖାଲି ଦୁକ୍ ଦୁକ୍ ହେଉଛି, ଖରା ପଳାଉଛି, ଖରା ପଳାଉଛି, କେତେବେଳେ କାଚିବି? ଯିଏ ଯାହା କହିଲାକୁ ବି ରାଗି ଯାଉଛି ମୁଁ। ମା' ମୋତେ କହୁଥିଲେ ମୁଁ ଯିବି ନା କାଟି? ନା, ତୁମେ କାଟିବା କିଛି ଦରକାର ନାହିଁ, କାଟି ଭଣ୍ଡାଟା ଟିକେ ବାଛି ଦିଅ, ତାପରେ ମୁଁ ତାକୁ ବାଟି ଉଟେଇକି ଯାହା କରିଦେବି, ତୁମେ ଆସିବା ଦରକାର ନାହିଁ ଉପରକୁ, ମୁଁ ସବୁ କରିକୁରା ଦେବି। ତାରି ଭିତରେ ପାଖି କହୁଛି ମୋତେ ଦେ। ମୁଁ ନା ନା, ମୁଁ ତୋତେ ଦେବିନି, ମୁଁ ରାନ୍ଧିଦେବି। ଭାରି ବ୍ୟସ୍ତ କାହିଁକି ସାଙ୍ଗମାନେ କହୁଛନ୍ତି। ଖରକା ଫରକା ଆମର ଏଠି ସରିଗଲା, ବାସ୍ ପର୍ଦ୍ଦା ଫର୍ଦ୍ଦା ଟାଣିଦେବି, ତାପରେ ଯିବି ଛାତକୁ। ଚାଲନ୍ତୁ ମୋ ସହିତ ଛାତକୁ ଯିବା। ଆଜି ବହୁତ ଖରା ହେଇଛି, ବୁଝିଲେ ନା? ମୁଁ ଟିକେ ଖରା ପ୍ରେମୀ, ଟିକେ ଖରା ଲୋଭୀ। ଯଦି ଖରା ହେଇଥିବ ନା ସାଙ୍ଗମାନେ, ମୁଁ କ'ଣ କରେ, ଶୀଘ୍ର ଶୀଘ୍ର କାମ ସାରିଦେବି। ଯେତେ ଲୁଗାପଟା ବା ବେଡ଼ସିଟ୍, ତକିଆ ଖୋଳ ଆଉ ଗୋଡ଼ ପୋଛା ସବୁ ଲୁଗା, ଛାଞ୍ଚୁଣି, ପାପୋଛ, ତାକୁ ସବୁ ନେଇ ଖରାରେ ପକାଇବି। ମୋର ଟିକେ ସେଇଟା ଅଭ୍ୟାସ, କାହିଁକି ନା ଟିକେ ସେଣ୍ଟ ହୁଏ ସବୁ ଜିନିଷ ଟିକେ ରହିଗଲେ। ତେଣୁ ଖରାଦିନ ତ ଆସିଗଲାଣି। ଭଲ ପାଏ ରେ ପାଏ ରେ ଖରା ତତେ ତେରେ, ଜାଣେ ନା ମୁଁ କାହିଁ ଜାଣେ ନା, ଏତେ ଖରା ହବୁ ଜାଣେ ନା। ମୁଁ ଭାବିଛି ଯେ ଯେତିକି ସବୁ ମୋର ଗରମ ପୋଷାକ, ଚାଦର, ସ୍ୱେଟର, ମଫଲର, ବ୍ଲାଙ୍କେଟ୍, କମ୍ବଳ, ଯାହା ଯାହା ମୁଁ ଯେଉଁଗୁଡ଼ାକ ସବୁ ରଖିଦେବି ଟ୍ରଙ୍କରେ କି ଗଡ଼ରେଜରେ, ତାକୁ ସବୁ ଆଜି କାଚିଦେବି। ଖରା ହେଇଛି ନା, ଖରା ହେଲାକୁ ମନ ଖାଲି ଏପଟ ସେପଟ ହେଉଛି। ବହୁତ ଭଲ ଖରା କରିଛି। ଭାବିଛି ମୁଁ ଆଗେ ଛାତଟା ଭଲସେ ଝାଡ଼ୁ ମାରିଦେବି, ତାପରେ ଲୁଗାପଟା ସବୁ ନେଇ ଆସିଛି ତ ଛାତରେ ରଖିଛି, ଆଗେ ତାକୁ ସବୁ ଗୁଣ୍ଡ ପାଣିରେ ସବୁ ଭିଜେଇ ଦେବି। ସେ ଟିକେ ବତୁରି ଗଲେ କାଚି କୁଚାକି ସବୁ ଶୁଖେଇଦେବା। ଖରା ପଳେଇବା ଆଗରୁ ଏ କାମ ଆମେ ସାରିଦେବା। ତେଣୁ ଚାଲନ୍ତୁ, ଆଉ ଲେଟ୍। ଦେଖନ୍ତୁ କେତିକି ଲୁଗା କାଚିକି ରଖିଛି, ଖାଲି ପାଣି ନିଗିଡ଼ି ଗଲେ ତାକୁ ଶୁଖେଇବି। ଦେଖିଲେ ନା କେତିକି ଲୁଗା କାଚିଛି, ଆହୁରି ରଖିଦେଲି, ଗୁଣ୍ଡ ଖୋଳେଇଲାନି, ଅଳ୍ପ ଥିଲା ଆଉ ସେଇଥିରେ ଅଳ୍ପ କାଚିଛି। ଆଉ ସବୁ ବ୍ଲାଙ୍କେଟ୍ ଆଉ କମ୍ବଳ ଫମ୍ବଳ ସବୁ ରଖିଦେଲି। ଓହୋ, ବହୁତ ମହଙ୍ଗା ପଡ଼ିଗଲା। ମୁଁ ଭାବିଲି ନାନୀ ସକାଳେ ସକାଳେ କାଚି ଦେଇକି ପଳାନ୍ତି, ଖରା ହେବନି, ହେବ ହେବନି, ରହିଗଲି। ଖରାକୁ ଲୋଭ କରିକି ମୁଁ ଥକିଗଲି। କଙ୍କାଳଟା ବି ମୋର ଧରି ନେଇଛି, ମାନେ ସହଜ ଟିକେ ପତଳା ଲୋକଟା ନା ମୁଁ, କାଚା କୁଚି ଟେକା ଟେକି କଲା ବେଳକୁ ଧରି ନେଉଛି। ଏଇ ପ୍ରୋବ୍ଲେମ୍ ପାଇଁ ହାତ ମୋର ଏମିତି ଦେଖନ୍ତୁ, ଏମିତି ଫୁଲିଯିବ, ଏମିତି ଚାପିଯିବ, ଦେଖିବେ ଏମିତି ଏମିତି ଯଦି ଫିଟେଇବି ଦେଖନ୍ତୁ ଫୁଲିକି ପୁରା ଦାଗ ପଡ଼ିଯିବ। ଏଇ ହାତ ଫୁଲା ପ୍ରୋବ୍ଲେମ୍ ଆଉ ଏଇ କଙ୍କାଳ ପ୍ରୋବ୍ଲେମ୍ ପାଇଁ ହିଁ ତା ବାପା କ'ଣ କଲେ ନା, କହିଲେ ଜଣକୁ ରଖିବା, ସିଏ ତ ଟିକେ ଲୁଗାପଟା କାଚା କୁଚି ଦେବ। ମୁଁ ଟିକେ ଲୋଭି ହେଇଗଲି, ଖରା ଲୋଭି। ମୁଁ ଭାବିଲି ନାନୀ ତ ପଳେଇଲେଣି, ଆଉ ରନ୍ଧାବଢ଼ା ସାରିଦେଲି, ଖରକା ଫରକା ସାରିସୁରା ଦେଇ ମୁଁ କହିଲି ଯାଉଛି ଏତିକି ଲୁଗା ଟିକେ କାଚିଦେବି। ସିଏ ବି ଉପାସ 12 ବର୍ଷ କରିଥିଲେ, ତାଙ୍କ ଦେହଟା ବି ଟିକେ ଭଲ ନାହିଁ। ଉଫ୍, ଖରାର ତା ଲୋଭଟା ନା ମୋତେ ବହୁତ ମହଙ୍ଗା ପଡ଼ିଗଲା। କଙ୍କାଳଟା ଯେ ମୋର ହେଉଛି, ସେଥିପାଇଁ ଟିକେ ଖଟିରେ ବସି ପଡ଼ିଛି, ଟିକେ ପାଣି ପିଇଦେବି। ଯାଉଛି ଲୁଗା ଶୁଖେଇଦେବି, ଖରା ପଳେଇବ। ଆପଣମାନଙ୍କର ଗରମ ପୋଷାକ ସବୁ କାଚା କୁଚି କରି ସବୁ ଜାଗା ଧରେଇ ଦେଇଛନ୍ତି ନା, ହଁ କି ନା ମୋତେ କହିବେ କମେଣ୍ଟ ସେକ୍ସନରେ। ଆଉ ଚାଲନ୍ତୁ ଲୁଗା ଶୁଖେଇବା, କାଚିଚେ ମାନେ ତ ଶୁଖେଇବା। ମାଲୋ ମାଲୋ ମାଲୋ, ଥକିଗଲି। ଦେଖନ୍ତୁ, ପୁରା ଲୁଗା ପଟା ସବୁ ସ୍କ୍ରିନ୍ ଟାଙ୍ଗି ଦେଇଛି। କେ ସ୍କ୍ରିନ୍ଟା ଆପଣଙ୍କୁ ଭଲ ଲାଗୁଛି କହିବେ। ଏପଟେ ବାଲକୁନିର ଖାଲି ସ୍ୱେଟର, କାହିଁକିନା ଲୁଗା ଶୁଖେଇଲେ ନା ସବୁ ତଳକୁ ଉଳିକି ଖସି ପଡ଼ିବ। ଲୁଗାପଟା ତ ସବୁ ଶୁଖିଗଲା। ମେନ୍ କଥା ଲୁଗା କାଚିବା ଠାରୁ ନା ସାଙ୍ଗମାନେ, ଲୁଗା ଶୁଖେଇବାଟା ବହୁତ ପ୍ରୋବ୍ଲେମ୍। ଆଉ ତାଠୁ ଆହୁରି ଲୁଗା ଶୁଖିଗଲା ପରେ ତାକୁ ସବୁ ଚଉତା ଚଉତିକି ଜାଗା ଧରେଇବା। ଯାହା ହଉ, ମୋର 80% ହେବ ଗରମ ପୋଷାକ କାଚିଦେଲି। ତା ଖାଲି ଶୁଖିଗଲେ ଆଜି ଗୋଟେ ଦିନ, କାଲି ଗୋଟେ ଦିନ ଲାଗିବ ବୋଧେ, କାହିଁକିନା ଏବେ ତ 12ଟା 12:30 ପାଖାପାଖି ହେବ ବୋଧେ, କି ଅଧିକା ବି ହେଇପାରେ, ମୁଁ ତ ଦେଖିନି ଘଣ୍ଟା। ତ ମୋର 80% ପାଖାପାଖି ଲୁଗା କାଚା ହେଇଗଲା। ସବୁ ଚଉତି ଚଉତାକି ରଖିଦେବି। ଆଉ ଯାହା ରହିଛି କାଲି ନାନୀ ଆସିଲେ ମୁଁ ଏକୁଟିଆ ଆଉ ସାହସ କରିବିନି ଲୋ ମା, ଯେତେ ଖରା ହେଲେ ବି ଆଉ ଲୋଭ କରିବିନି। ତ ମୁଁ ଯାଉଛି ଖିଆପିଆ କରିବି। ତାହେଲେ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ହେବ କାଲିକି। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଟାଟା, ବାଏ।